ଆମେ ପନିର ତରକାରୀ କରିବା। ମୁଁ ପନିରକି କାଟି ନେଇଛି ଧୋଇକି ଛୋଟ ଛୋଟ ପିସ୍ କରିକି, ଆଳୁକୁ ବି ସିଝେଇକି ରଖିଦେଇଛି। ଏବେ ପିଆଜ, ଅଦା, ରସୁଣ, ଟମାଟୋ ବି ରଖିଦେଇଛି। ଏବେ ଗୋଟେ କରେଇ ଗରମ କରିବା। ଦେଖନ୍ତୁ, ଆମ କରେଇ ଗରମ ହେଇଗଲାଣି। ଏବେ ଏଥିରେ ତେଲ ପକାଇବା। ଏବେ ଆମେ ଅଳ୍ପ ଟିକେ ତେଲ ନେଇଗଲେ କରେଇରେ। ଏବେ ପିଆଜକୁ ଟିକେ ଭାଜି ନେବା। ମସଲାଟାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କଲେ ପନିର ଟେଷ୍ଟ ଭଲ ଆସେ। ଏବେ ଅଳ୍ପ ଟିକେ ତେଲ ନେଇଯିବା। ନେଇଯାଇଛେ ଆମେ। ଏବେ ଏଥିରେ କ'ଣ କରିବା ନା ପିଆଜକୁ ଭାଜି ନେବା। ପିଆଜକୁ ଭାଜି ନେବା। ଏବେ ଆମ ପିଆଜ ଟିକେ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପକାଇଦେବା। ଅଦା ରସୁଣ ନେଇଯିବା। ଆଉ ଟିକେ ସମୟ ଭାଜିନେବା। ରସୁଣ ଅଦା। ଏବେ ଆମେ ଏଥିରେ ଟମାଟୋ ବି ନେଇଯିବା। ଗୋଟେ ଟମାଟୋ କାଟିଥିଲି। ଏବେ ମିଶେଇକି ଟିକେ ସମୟ ଭାଜି ନେବା। ଏବେ ଆମ ମସଲା ହେଇଗଲାଣି, ପିଆଜ, ଅଦା, ରସୁଣ ସବୁ ପାଚିଗଲାଣି। ଏବେ ଆକୁ କାଢ଼ି ନେବା। ଏବେ ମସଲାକୁ ଟିକେ ଥଣ୍ଡା ହେବାକୁ ରଖିଦେବା। ପନିର ଆଉ ଆଳୁ ଭାଜି ନେବା। ଥଣ୍ଡା ହେଇଗଲା ପରେ ମସଲାକୁ ଗ୍ରାଇଣ୍ଡିଙ୍ଗ। ଏବେ କରେଇରେ ଅଳ୍ପ ତେଲ ନେଇଯିବା। ଅଳ୍ପ ଟିକେ ସିଝେଇକି ରଖିଥିଲି ଆଳୁକୁ, ତାକୁ ବି ଭାଜି ନେବା। ଏବେ ଆମ ଆଳୁ ହେଇଗଲାଣି। ଏବେ ଆଳୁକୁ କାଢ଼ି ନେବା। ନା, ମୁଁ ଖାଇବିନି, ମୋ ପେଟରେ ଲୋଡ଼ ଅଛି, ମୋ ପେଟରେ ଜାଗା ନାହିଁ। ତୁ ଖାଇଦେ। ଚୋପା ଛଡ଼େଇକି ଦେଲେ ମୁଁ ଖାଇଦିଅନ୍ତି। ମୁଁ ସେ ଚୋବେଇ ପାରୁନି ତାକୁ। ଆଳୁଟାକୁ କାଢ଼ି ନେବା। ଏବେ ଆମେ ତେଲ ନେଇଯିବା। ମସଲାରେ ବି ଆମର ତେଲ ପଡ଼ିଥିଲା। ଏବେ ଆମେ ତେଲ ଗରମ ହେଇଗଲାଣି, ଏଥିରେ ପନିର ପକେଇକି ଭାଜି ନେବା।
ଭାଜି ନେବା। ଏବେ ଆମ ପନିର ହେଇଗଲାଣି। ଏବେ ପନିରକୁ କାଢ଼ି ନେବା। ଆମ ପନିର ହେଇଗଲାଣି, ଏ ପନିରକୁ କାଢ଼ି ନେବା। ପନିରକୁ ଏବେ କାଢ଼ି ନେଇଛି। ଏବେ ଆମ ତେଲ ଗରମ ହେଇଗଲାଣି। ଏବେ ଏଥିରେ ମସଲା ନେଇଯିବା। ଏଥିରେ ଯେଉଁ ଭାଜିଥିଲି ଯେଉଁ ମସଲା, ସେଇ ମସଲା ଆଉ କିଛି ଚାରମଗଜ ମିଶିକି ପେଷ୍ଟ ହେଇଛି। ମସଲାକୁ ଢାଳି ନେବା। ଏବେ ମସଲାରେ ଆମେ ଲୁଣ ପକାଇଦେବା। ମସଲା ଏବେ ହେବା ପର୍ଯ୍ୟନ୍ତ ତାକୁ କଷେଇବା। ଏବେ ଆମ ମସଲା ପୁରା ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ଫାଷ୍ଟ ଆମେ ଏଥିରେ କିଛି କସ୍ତୁରୀ ମେଥି ପତ୍ର ନେଇଯିବା। ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। କାଶ୍ମୀର ଚିଲି ପାଉଡ଼ର ନେଇଯିବା। ମସଲା ପାଉଡ଼ର ନେଇଯିବା। ଲାଲ ରେଡ଼୍ ଚିଲି ପାଉଡ଼ର ନେଇଯିବା। ଏବେ ଆକୁ ଭଲ ଭାବେ ମିଶାଇଦେବା। ଟିକେ ସମୟ କଷେଇ ନେବା। ଏପଟେ ମୁଁ ବସେଇଥିଲି ଝୁଲଣ ଆଳୁ ଭଜାଟା, ଝୁଲଣ ଆଉ ବିନ୍ସ ଭଜା, ସିଏ ବି ସିଝି ଆସିଲାଣି, ତାକୁ ଭାଜି ନେବା। ଭଲ ମସଲା ହେଇଗଲା। ଏବେ ଆମେ ଏଥିରେ ପନିର ଆଉ ଆଳୁକୁ ପକାଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ମସଲାକୁ ଘାଣ୍ଟି ନେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇଦେବା। ଏବେ ଆକୁ ଟିକେ ସମୟ ଫୁଟେଇଦେବା। ଆମ ତରକାରୀ ହେଇଗଲାଣି। ଏବେ ଏଥିରେ ଚଟଣି ପତ୍ର ଟିକେ ପକାଇଦେବା। ତରକାରୀ ବି ରେଡ଼ି।
କିଛି ନୁହଁ। ନାଇଁ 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 ନାଇଁ, ଛୋଡ଼ି। ଆଜି ଆଳୁ ନଥିଲ।
ଗରମ ଅଛି ବୋଲି, ଥଣ୍ଡା ହେଇଗଲେ ଖଟା ଲାଗିବ।
ପଥର ଦାନ୍ତ ଭାଙ୍ଗିବାକୁ ପନିର। ତାତିଛି ପ୍ରବଳ ଜୋରେ, ଗରମ ଗରମ ଖାଇଲେ।
ଖାଅ।
ଧନ୍ୟବାଦ, thank you, ଶୁକ୍ରିୟା। ସଂସ୍କୃତରେ କ'ଣ କୁହନ୍ତି ମୁଁ ଜାଣିନି।